ତିନି ଫର୍ମାଟରେ ତିନି ଅଧିନାୟକ, ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ସି ବାଛିବ ବିସିସିଆଇ। କିଏ ହେବ ଟେଷ୍ଟ ଟିମ୍ କ୍ୟାପ୍ଟେନ୍? ଟିମ୍ ଇଣ୍ଡିଆରେ ଧୋନି ଆଉ କୋହଲିଙ୍କ କ୍ୟାପ୍ଟେନ୍ସି ଯୁଗ ଶେଷ ହେବା ପରେ ଏବେ ତିନି ଫର୍ମାଟରେ ତିନି ଜଣ ଅଧିନାୟକଙ୍କୁ ନିଯୁକ୍ତି କରିବ ବିସିସିଆଇ। କ୍ଷମତାର ବିଭାଜନ ସୂତ୍ର ଅନୁସାରେ ଟେଷ୍ଟ, ୱାନଡେ ଆଉ ଟି-20ରେ ଅଲଗା ଅଲଗା କ୍ୟାପ୍ଟେନ୍ ନିଯୁକ୍ତ କରିବ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବିଶ୍ୱକପ୍ରେ ଲଗାତାର ବିଫଳତା ଆଉ ଦୀର୍ଘ ବର୍ଷ ଧରି ଆଇସିସି ଇଭେଣ୍ଟରେ ଚାମ୍ପିୟନ ନ ହେବା ପରେ ବିସିସିଆଇ ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସିକୁ ନେଇ ଚିନ୍ତା ଜାହିର କରିଛି। 2023ରେ ଦିନିକିଆ ବିଶ୍ୱକପ୍, 2024ରେ ଟି-20 ବିଶ୍ୱକପ୍ ହେବାକୁ ଥିବାରୁ ଏଥିପାଇଁ ଏବେଠୁ ଆକ୍ସନ ମୋଡ୍ରେ ନଜର ଆସିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେଣୁ ଏବେ ଜଣେ ନୁହେଁ ବରଂ ତିନି ଜଣ କ୍ରିକେଟର ଭିନ୍ନ ଭିନ୍ନ ଫର୍ମାଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରହିପାରନ୍ତି ବୋଲି ସୂଚନା ମିଳିଛି। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆକୁ ମିଳିପାରେ ନୂଆ ଟି-20 ଅଧିନାୟକ। କୁହାଯାଉଛି ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଆଗାମୀ ଟି-20 ମୁଖିଆ ହୋଇପାରନ୍ତି। ଗତ ଆଇପିଏଲ୍ରେ ସେ କ୍ୟାପ୍ଟେନ୍ସି କରି ଗୁଜୁରାଟ ଟାଇଟନ୍ସକୁ ଟ୍ରଫି ଜିତାଇବାରୁ ବିସିସିଆଇ ତାଙ୍କୁ ଟି-20 ଟିମ୍ର ଭାର ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ୟା ପୂର୍ବରୁ ସେ ଭାରତ ପାଇଁ ଟି-20 କ୍ୟାପ୍ଟେନ୍ ମଧ୍ୟ ହୋଇସାରିଛନ୍ତି। ତେଣୁ ରୋହିତଙ୍କୁ ଟି-20 କ୍ୟାପ୍ଟେନ୍ ପଦରୁ ହଟେଇ ହାର୍ଦ୍ଦିକଙ୍କୁ ଟି-20 ଅଧିନାୟକ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ରୋହିତ ଶର୍ମା ଏବେ ତିନୋଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରହିଛନ୍ତି। ତାଙ୍କ ଅଣ୍ଡରରେ ଦଳ ସମସ୍ତ ଫର୍ମାଟରେ କ୍ରିକେଟ ଖେଳୁଛି। ହେଲେ ଆଗକୁ ଦିନିକିଆ ବିଶ୍ୱକପ୍ ହେବାକୁ ଥିବାରୁ ଦଳ ଏବେ କେବଳ ତାଙ୍କୁ ଦିନିକିଆ ଟିମ୍ର କ୍ୟାପ୍ଟେନ୍ ରଖିପାରେ ବୋଲି କୁହାଯାଉଛି। ତେବେ ଟି-20 ଭଳି ଟେଷ୍ଟରେ ଟିମ୍ ଇଣ୍ଡିଆକୁ ନୂଆ କ୍ୟାପ୍ଟେନ୍ ମିଳିବେ ନା ରୋହିତ ଶର୍ମା ଟେଷ୍ଟ କ୍ୟାପ୍ଟେନ୍ ପଦ ବଜାୟ ରଖିବେ, ତାକୁ ନେଇ କିଛି ବି ସ୍ପଷ୍ଟ ସୂଚନା ମିଳିପାରିନି। ଟିମ୍ ଇଣ୍ଡିଆରେ ଧୋନି ଯୁଗ ଶେଷ ହେବା ପରେ ଲଗାତାର କ୍ୟାପ୍ଟେନ୍ ପଦକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ଧୋନିଙ୍କ ପରେ ବିରାଟ କୋହଲିଙ୍କୁ ଦଳର ସମସ୍ତ ଫର୍ମାଟରେ କ୍ୟାପ୍ଟେନ୍ କରାଯାଇଥିଲା। ହେଲେ ସେତେବେଳେ ରୋହିତଙ୍କୁ ଟି-20 କ୍ୟାପ୍ଟେନ୍ କରିବାକୁ ଦାବି ହେଲା। ଆଉ ଏବେ ଯେତେବେଳେ ରୋହିତଙ୍କୁ ସବୁ ଫର୍ମାଟରେ କ୍ୟାପ୍ଟେନ୍ କରାଯାଇଛି, ସେତେବେଳେ ହାର୍ଦ୍ଦିକଙ୍କୁ ଟି-20 କ୍ୟାପ୍ଟେନ୍ କରାଯିବାକୁ ନେଇ ଚର୍ଚ୍ଚା ହେଉଛି। ଖାଲି କ୍ୟାପ୍ଟେନ୍ ନୁହେଁ, ବିସିସିଆଇ ନିଜ ସିଲେକ୍ସନ କମିଟିରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ଯାଉଛି। ଚେତନ ଶର୍ମାଙ୍କ ନେତୃତ୍ୱରେ ଯେଉଁ ସିଲେକ୍ସନ କମିଟି ପୂର୍ବରୁ ଦଳ ଚୟନ କରୁଥିଲା, ଏବେ ସେହି ଚୟନ ସମିତିକୁ ବିସିସିଆଇ ବରଖାସ୍ତ କରିଥିଲା ବେଳେ ନୂଆ ସିଲେକ୍ସନ କମିଟି ଗଢ଼ିବାକୁ ଦରଖାସ୍ତ ଆହ୍ୱାନ କରିଛି। ତେଣୁ ଆଗାମୀ ଟି-20 ଆଉ ଦିନିକିଆ ବିଶ୍ୱକପ୍ ପୂର୍ବରୁ ବିସିସିଆଇ ସହ ଟିମ୍ରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.